ଅଷ୍ଟମ ଶ୍ରେଣୀ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା ଆଜି ଆମେ ପଢ଼ିବା। ତ ଫାଷ୍ଟ ଦେଖ, ଦହନ କ'ଣ? ଶୀତଦିନେ କାଠି କୁଟା ଜାଳି ଲୋକମାନେ ନିଆଁ ପୁଅନ୍ତି। ସେଟା ଶୀତ ଲାଗିଲେ କାଠି କୁଟା ନେଇ ଆସିଲେ, ନିଆଁ ଲଗେଇଦେଲେ, ତାପରେ ନିଆଁ ନେଲେ, ସେଇଟା ହେଲା ଆମର ଦହନ। ଫାଷ୍ଟ ସେୟା ଦେଇଛି, ସେ ଦହନ କ'ଣ? ତାମାନେ ଦହନର ତାପ ମିଳୁଥିବ, ଗୋଟେ ଜିନିଷ ତାପ ମିଳୁଥିବ। ସେକେଣ୍ଡ ଜିନିଷ ହେଲା ଆଲୋକ ମିଳୁଥିବ। ଆଉ କ'ଣ? ଦହନର ନୂତନ ପଦାର୍ଥ ଗୋଟେ ସୃଷ୍ଟି ହେଉଥିବ। ମନେକର କାଠଟା ଜାଳୁଛନ୍ତି, ତାପ ମିଳୁଛି, ଆଲୋକ ବି ମିଳୁଛି, ଆଉ ନୂଆ ପଦାର୍ଥ କ'ଣ ସୃଷ୍ଟି ହେଉଛି? ପାଉଁଶ ସୃଷ୍ଟି ହେଉଛି। ସେମିତି ସେ ଦେଇଛି। ତ କିଛି ପରିମାଣର କାଠ ଜଳିବା ଆମେ ଦେଖିଛେ, ଏହା ଜଳିଲେ ଆଲୋକ ତାପ ମିଳେ, କିଛି ପରିମାଣର ଜଳୀୟ ବାଷ୍ପ ଓ ଧୂଆଁ ବାହାରେ, ଶେଷକୁ ଅଙ୍ଗାର ଓ ପାଉଁଶ ରହିଯାଏ। ଏଇଟା ହେଲା ଦହନ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ, ତୁମ ପାଇଁ କାମ 8 6.1। ଏଇଟା ଗୋଟେ ସେ ଦେଇଛି କ'ଣ ନା ମ୍ୟାଗ୍ନେସିୟମ୍ ଫିତାଟେ ଜଳୁଛି। ଆମେ ଜାଣିଛନ୍ତି ଛୋଟ ମ୍ୟାଗ୍ନେସିୟମ୍ ଫିତାଟେ, ଏଇ ଛୋଟ ମ୍ୟାଗ୍ନେସିୟମ୍ ଫିତା ଖଣ୍ଡେ ଗୋଟେ ପ୍ରାନ୍ତକୁ ଚିମୁଟାରେ ଧର, ତାପରେ ଅଲଗା ପ୍ରାନ୍ତଟା କ'ଣ କରୁଛି ନେଇକି ନିଆଁରେ ଦେଖେଇବୁ, କ'ଣ ହେବ? ଉଜ୍ଜଳ ଆଲୋକ ପ୍ରଦାନ କରିବ। ଆଉ କ'ଣ ହେବ? କିଛି ଧଳା ରଙ୍ଗର ଚୂର୍ଣ୍ଣ ଉତ୍ପନ୍ନ ହେବ। ଏଇ ଧଳା ଚୂର୍ଣ୍ଣଟା କ'ଣ? ଆମେ ଜାଣିଥିଲେ ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? Magnesium oxide. ତାମାନେ ମ୍ୟାଗ୍ନେସିୟମ୍ ଫିତାଟା ଯେତେବେଳେ ଜଳୁଛି, ଯେଉଁ ପାଉଁଶଟା ତିଆରି ହେଉଛି, ସେଇଟା କ'ଣ? Magnesium oxide. Magnesium ଅକ୍ସାଇଡ଼୍ର କଲର୍ କ'ଣ? ଧଳା ଚୂର୍ଣ୍ଣ ହେଲା, MgO। ଏଠି କ'ଣ ହେଉଛି? ଗୋଟେ ନୂଆ ପଦାର୍ଥ ବି ସୃଷ୍ଟି ହେଉଛି। ତାହେଲେ ଏଇଟା ହେଲା ଗୋଟେ ଦହନ। ଆଉ ଗୋଟେ ଦହନ ଦେଇଛି କ'ଣ? ଏକ୍ଜାମ୍ପଲ୍ ଦେଇଛି କୋଇଲା। କୋଇଲାକୁ ନେଇକି ଦେଖେଇବୁ, ନିଆଁରେ ଦେଖେଇବୁ, ସେ କ'ଣ ହେଉଛି? ଲାଲ ପଡ଼ିଯାଉଛି, କିଛି ସମୟ ପରେ ଧୂଆଁ ସେଥିରୁ ବାହାରୁଛି। ତାହେଲେ ଦୁଇଟି ଯାକ ପରୀକ୍ଷଣରୁ କ'ଣ ଦେଖିଲେ? ପରୀକ୍ଷାରୁ ଦେଖାଯାଉଛି ଯେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରୁ ସହଜରେ ମ୍ୟାଗ୍ନେସିୟମ୍ ମିଳୁନାହିଁ କି କୋଇଲା ଜଳିଲା ପରେ ତା ପାଉଁଶରୁ କୋଇଲା ସୃଷ୍ଟି ହେଉନି। ତା ମାନେ ଯେତେବେଳେ ଦହନ ହେଇସାରିବ, ସେଥିରୁ ପୁଣି ପୂର୍ବ ଅବସ୍ଥାକୁ, ଯେଉଁ ପୂର୍ବ ଜିନିଷ ଥିଲା ସେଥିକୁ ଆମେ ଫେରିପାରୁନାହାନ୍ତି। ହେଲା, ନେକ୍ସଟ ଆସିଲା ଦେଖ, ଗୋଟେ ଦେଇଛି ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଦହନ କି ନାହିଁ? ହେବ ନା ହେବନି। ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଦହନ ନୁହେଁ। କାହିଁକି ନା ଇଲେକ୍ଟ୍ରିକ୍ ବଲ୍ବ ଜଳିଲେ ଆଲୋକ ତ ଆମେ ପାଉଛନ୍ତି, ତାପ ମିଳୁଛି। କିନ୍ତୁ ତାପ କେମିତି ମିଳୁଛି? ଦେଖିବ, ଇଲେକ୍ଟ୍ରିକ୍ ବଲ୍ବଟା କିଛି ସମୟ ଜଳିଲା ପରେ ସେ ବଲ୍ବଟାକୁ ହାତରେ ଧରିବ, ଦେଖିବ ତୁମକୁ ଗରମ ଲାଗିବ। ତାମାନେ ତାପ ବି ମିଳୁଛି, କିନ୍ତୁ ନୂତନ ପଦାର୍ଥ ସୃଷ୍ଟି ହେଉଛି କି? ନୂତନ ପଦାର୍ଥ ସୃଷ୍ଟି ହେଉନି। ଇଲେକ୍ଟ୍ରିକ୍ ବଲ୍ବଟା ଜଳିଲା, ପୁଣି ତୁମେ ଯାଇନେ ବନ୍ଦ କରିଦେଲ, ପୂର୍ବ ଅବସ୍ଥା ପଳେଇ ଆସିଲା, ପୁଣି ଯାଇନେ ଅନ୍ କଲ, ପୁଣି ଜଳିଲା। ତାମାନେ ଏଇଟା ଦହନ ନୁହେଁ। ହେଲା, ତାପରେ ସେ ଦେଇଛି ଦହନ ପାଇଁ କ'ଣ କ'ଣ ଆବଶ୍ୟକ। ତିନିଟା ଏକ୍ସପେରିମେଣ୍ଟ ସେ ଦେଇଛି, ଏ ବି ସି ତିନିଟା ସେ ଦେଇଛି। କ'ଣ ଦେଇଛି ନା କିଛି ଜଳୁଛି ଆଉ କେତେକ ଜଳୁନାହିଁ। ଯେଉଁ ପଦାର୍ଥ ଜଳିପାରେ ତାକୁ ଦହନଶୀଳ ପଦାର୍ଥ, ଦହନଶୀଳ ପଦାର୍ଥକୁ ଦାହ୍ୟ ପଦାର୍ଥ ବି କୁହାଯାଏ। ମ୍ୟାଗ୍ନେସିୟମ୍ ଦହନରେ ଦାହ୍ୟ ପଦାର୍ଥଟି କ'ଣ କହିପାରିବ କି? ସେ କହୁଛି କିଛି ପଦାର୍ଥ ଯଦି ନିଆଁର ଦେଖେଇଲେ ଆମେ ପଦାର୍ଥ ସବୁ, କିଛି ପଦାର୍ଥ ଜଳୁଛି ଆଉ କିଛି ପଦାର୍ଥ ଜଳୁନାହିଁ। ଯେଉଁଟା ଜଳୁଛି ତାହାକୁ କ'ଣ କୁହନ୍ତି? ଦହନଶୀଳ ପଦାର୍ଥ। ଏଇଟା ହେଲା ଦହନଶୀଳ ପଦାର୍ଥ ବା ତାକୁ କ'ଣ କୁହନ୍ତି? ଦାହ୍ୟ ପଦାର୍ଥ ବି କୁହନ୍ତି, ଦାହ୍ୟ ପଦାର୍ଥ ହେଲା। ତାପରେ ସେ ପଚାରିଛି ମ୍ୟାଗ୍ନେସିୟମ୍ ଦହନରେ, ମ୍ୟାଗ୍ନେସିୟମ୍ ଫିତା ଯେଉଁ ଦହନ ହେଲା, ଦାହ୍ୟ ପଦାର୍ଥଟା କିଏ? ତାମାନେ କେଉଁଟା ଜଳୁଛି? ମ୍ୟାଗ୍ନେସିୟମ୍ ଫିତାଟା ହେଲା ଦାହ୍ୟ ପଦାର୍ଥ। ଆଉ ନୂତନ ପଦାର୍ଥ କ'ଣ ସୃଷ୍ଟି ହେଉଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଯେଉଁଟା ହେଲା କଲର୍ ଧଳା ଚୂଳ ହେଲା। ଆଉ ଯେଉଁଗୁଡ଼ାକ ନ ଜଳିବ ତାକୁ କ'ଣ କୁହନ୍ତି? ଅଦାହ୍ୟ ପଦାର୍ଥ ହେଲା ବା ଅଦହନଶୀଳ ପଦାର୍ଥ। ତାପରେ ସେ ଗୋଟେ ପରୀକ୍ଷା ଦେଇଛି, ଦାହ୍ୟ ପଦାର୍ଥର ଆବଶ୍ୟକତା ରହିଛି, ଦହନ ପାଇଁ କ'ଣ କ'ଣ ଆବଶ୍ୟକ ଜାଣିବା ପାଇଁ ଗୋଟେ ପରୀକ୍ଷା ଦେଇଛି। ଫାଷ୍ଟ କର ଦେଲା, ଜଳନ୍ତା ମହମବତୀରେ ଏକ ଟେବୁଲ ଉପରେ ରଖ। ଦର୍ଶାଇଥିବା ପରେ ତାର ଉଭୟ ପାର୍ଶ୍ୱରେ ଦୁଇଟି କାଠ ଖଣ୍ଡ ରଖି ଗୋଟେ ଲଣ୍ଠନ କାଚ ତା ଉପରେ ଥୋଇଦିଅ। ଦେଖ ମହମବତୀର ଶିଖା କେମିତି ଦିଶୁଛି। ସେ ପ୍ରଥମ କର ଏରେ କହିଛି, ଏରେ ସେ କହିଲା ନା ଟେବୁଲ ଉପରେ ଗୋଟେ ମହମବତୀରେ, ଜଳନ୍ତା ମହମବତୀରେ ରଖିବୁ, ତାପରେ ଦୁଇଟା କାଠ ଖଣ୍ଡ ରଖିଦେବୁ। କାଠ ଖଣ୍ଡ ରଖିଦେଇକି କ'ଣ କରିବୁ? ଗୋଟେ ଲଣ୍ଠନ କାଚଟା ନେଇକି ଗୁଡ଼େଇ ଦେବୁ। ତାପରେ ଗୁଡ଼େଇବୁ ଯେଉଁ ଲଣ୍ଠନ କାଚଟା କାଠ ଖଣ୍ଡ ଉପରେ ରହିଲା। ନେକ୍ସଟ ବିର ସେ କହୁଛି କାଠ ଖଣ୍ଡ ଦୁଇଟା କାଢ଼ିଦେବୁ। କାଠ ଖଣ୍ଡ ଉପରେ ରଖୁଥିଲୁ ମାନେ ଟିକେ ଫାଙ୍କା ରଖୁଥିଲା, ବର୍ତ୍ତମାନ କାଠ ଖଣ୍ଡ କାଢ଼ିଦେବୁ, କାଢ଼ି ଦେଇକି ଲଣ୍ଠନ କାଚଟା ନେଇକି ରଖିବୁ। ସିର ସେ କହୁଛି କାଠ ଖଣ୍ଡଟା ତ କାଢ଼ି ଦେଇକି ଲଣ୍ଠନ କାଚ ରଖିଲୁ, ପ୍ଲସ୍ ତା ଉପରେ ଗୋଟେ ଘୋଡ଼େଇ ଦେଲୁ।
ହେଲା। କ'ଣ ଘୋଡ଼େଇବୁ? ଥାଳିଆ ଗୋଟେ ଘୋଡ଼େଇ ଦେବୁ। ବର୍ତ୍ତମାନ ସେ କହୁଛି କ'ଣ ଦେଖୁଛୁ ନା, ଏ କ୍ଷେତ୍ରରେ କାଚର ତଳପଟୁ ବାୟୁ ପ୍ରବାହ ହେଉଥିଲା। ଏହାର କ'ଣ ହେଉଥିଲା? ଯେହେତୁ କାଠ ଖଣ୍ଡ ଉପରେ ରହିଛି, ଟିକେ ଫାଙ୍କା ରହୁଛି, ତା ମାନେ ତଳପଟୁ ବାୟୁ ଯାଉଛି। ସୁତରାଂ ମହମବତୀ ସ୍ଥିର ଶିଖା ପ୍ରଦାନ କରି ଜଳିଲା। ତା ମାନେ ମହମବତୀଟା ସ୍ଥିର ଶିଖା ପ୍ରଦାନ କରିବ। କାହିଁକି? ଜଳିବା ପାଇଁ ଆମର ବାୟୁ ଦରକାର ବା ଅକ୍ସିଜେନ୍ ଦରକାର। ଯେହେତୁ ଏଟା ବାୟୁ ପାଉଛି ବା ଅକ୍ସିଜେନ୍ ପାଉଛି, ତେଣୁକରି ସେ ସ୍ଥିର ଶିଖା ତାର ଠିକ୍ ଭାବରେ ଜଳିଲା। ବିର କ'ଣ ହେଉଛି? ଦହନ ସୀମିତ ବାୟୁର ଉପସ୍ଥିତିରେ ହେଲା, ତେଣୁ ମହମବତୀର ଅସ୍ଥିର ଶିଖା ଦେଖାହେଲା। ଯେହେତୁ ସୀମିତ ବାୟୁର ଉପସ୍ଥିତିରେ ହେଉଛି, ଯେତିକି ବାୟୁ ଥିଲା କେବଳ ସେତିକି ଜଳିଲା, ତେଣୁକରି ଯେହେତୁ ଯେତେବେଳେ ଧୀରେ ଧୀରେ ବାୟୁର ପରିମାଣ କମିଲା, ସେ ଶିଖାଟା ଏପଟ ସେପଟ ହେଲା। ସିର କ'ଣ ହେଉଛି? ବାୟୁ ଆଦୌ ପ୍ରବେଶ କରୁନଥିଲା, ଫଳରେ ବତିଟି ଲିଭିଗଲା। ସିର କ'ଣ ହେଲା? ବାୟୁ ଟୋଟାଲି ଯାଇପାରିନି, ତେଣୁ କରିକି ଯେଉଁଟା ଜଳୁଥିଲା ସାଙ୍ଗେ ସାଙ୍ଗେ ଲିଭିଗଲା। ହେଲା, ତାହେଲେ ଆମେ କ'ଣ ଜାଣିଲେ ନା, ଦହନ ପାଇଁ ବାୟୁ, ଯେଉଁଟା ଅକ୍ସିଜେନ୍ ବା ବାୟୁ ଭଳି ସହାୟକ ପଦାର୍ଥ ଆବଶ୍ୟକ। ଦେଖ, କ'ଣ ଆବଶ୍ୟକ? ଗୋଟେ ବାୟୁ ବା ବାୟୁ ଭଳି ସହାୟକ ପଦାର୍ଥ। ତୁମେ ବାୟୁ ତ ଆମର ସବୁବେଳେ ଦରକାର ହେଉଛି, ଅକ୍ସିଜେନ୍ ସବୁବେଳେ ଦରକାର ହେଉଛି, ପୁଣି ଗୋଟେ ଲେଖିଛି ବାୟୁ ଭଳି ସହାୟକ ପଦାର୍ଥ କାହିଁକି? ଦେଖିବା ଆଗକୁ ଗୋଟେ ଏକ୍ସପେରିମେଣ୍ଟ ଗୋଟେ ଅଛି, ଯେଉଁଟାକି ଅକ୍ସିଜେନ୍ ବଦଳର ଆଉ ଗୋଟେ ସହାୟକ ପଦାର୍ଥ ଆମେ ୟୁଜ୍ କରିପାରିବା ଜଳିବା ପାଇଁ। ଆମେ ଆଗକୁ ଦେଖିବା। ହେଲା, ତାପରେ ପିଲାମାନେ ମୁଁ ଏଠି ଟିକେ କହିଦେବି, ଯଦି ତୁମେମାନେ ମୋ ପୂର୍ବ କ୍ଲାସ୍ ନ ଦେଖିଛ, ଯାଇକି ଦେଖିପାରିବ। ଇଂଲିଶର ମୁଁ କ୍ଲାସ୍ କରିଛି, ସାଇନ୍ସର ବି, ବିଜ୍ଞାନ ଉପରେ ବି ମୁଁ କ୍ଲାସ୍ କରିଛି, ବହୁତ କ୍ଲିଅରଲି ମୁଁ ତାକୁ ପଢ଼େଇଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ କରିବି ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିପାରିବ। କମ୍ୟୁନିଟି ଟ୍ୟାବ୍ରେ ସର୍ଟ କ୍ୱେଶ୍ଚନ୍ ବି ମୁଁ କିଛି କିଛି ଛାଡ଼ୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ତାକୁ ବି ଆଟେମ୍ପ୍ଟ କରିପାରିବ। ଦେଖ, ନେକ୍ସଟ ଏକ୍ସପେରିମେଣ୍ଟ ଦେଖ, ତୁମ ପାଇଁ କାମ 6.4 କ'ଣ ଦେଇଛି? ଏ ଦେଖ, ମୁଁ ଯେଉଁଟା କହୁଥିଲି ଅକ୍ସିଜେନ୍ ଛଡ଼ା ଆଉ ଯେଉଁଟା ଦେଇଛି ବାୟୁ ଭଳି ସହାୟକ ପଦାର୍ଥ କେଉଁଟା ଦେଇଛି? ଗୋଟେ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖି ଜଳନ୍ତା ମ୍ୟାଗ୍ନେସିୟମ୍ ଫିତାଟି ତା ମଧ୍ୟକୁ ପକାଇଦେଲେ ଫିତାଟି ଜଳିଯାଏ ଓ ମ୍ୟାଗ୍ନେସିୟମ୍ ନାଇଟ୍ରାଇଟ୍ ମିଳେ। ଏଠାରେ ନାଇଟ୍ରୋଜେନ୍ ଦହନରେ ସହାୟକ ପଦାର୍ଥର ଭୂମିକା କ'ଣ? ତା ମାନେ ଏଠି ଅକ୍ସିଜେନ୍ ବଦଳର କେଉଁଟା କାମ କରୁଛି? ନାଇଟ୍ରୋଜେନ୍। ସେଇଥିପାଇଁ ସେ ଲେଖିଛି ବାୟୁ ବ୍ରାକେଟ୍ ଅକ୍ସିଜେନ୍ ବା ବାୟୁ ଭଳି ସହାୟକ ପଦାର୍ଥ। ହେଲା, ତାପରେ ଦେଲା 6.4। ସେ କ'ଣ କରିଛି, ମୁଁ ଏକ୍ସପେରିମେଣ୍ଟଟା କହିଦେଉଛି ସର୍ଟର, ତୁମେମାନେ ପଢ଼ିବ। ସେ ଦୁଇଟା କାଗଜ ଠୁଙ୍ଗି ନେଇଛି, ଗୋଟେ କାଗଜ ଠୁଙ୍ଗିର ପାଣି ରଖିଛି, ଆଉ ଗୋଟେ କାଗଜ ଠୁଙ୍ଗି ସେରକମ ଖାଲି ରଖିଛି, ପାଣି ନାହିଁ। ବର୍ତ୍ତମାନ ଦୁଇଟା ଜଳନ୍ତା ମହମବତୀ ସେ ନେଇଛି, ଏର ଗୋଟେ ମହମବତୀ, ବିର ଗୋଟେ ମହମବତୀ। ସେ କ'ଣ କରିଛି, ଗୋଟେ ଯେଉଁଟାରେ ପାଣି ଅଛି ସେଟାକୁ ଗୋଟେ ମହମବତୀ ଉପରେ ଦେଖିଛି, ଆଉ ଯେଉଁଟାରେ ପାଣି ନାହିଁ ସେଟାକୁ ନେଇକି ମହମବତୀ ଉପରେ ଦେଖିଛି। ଦେଖିଲା ଯେଉଁଟାରେ ପାଣି ନାହିଁ ସାଙ୍ଗେ ସାଙ୍ଗେ ନିଆଁ ଧରି ନେଉଛି, କିନ୍ତୁ ଯେଉଁଟାରେ ପାଣି ଅଛି ସାଙ୍ଗେ ସାଙ୍ଗେ ସେ ନିଆଁ ଧରୁନାହିଁ, ବହୁତ ଟାଇମ୍ ଲଗାଉଛି, ନିଆଁ ବି ଧରୁନାହିଁ। ତ ଏଥିରୁ ସେ କ'ଣ ଜାଣିଲା ନା, ଯେଉଁଟା ଜଳୁଛି ଦାହ୍ୟ ପଦାର୍ଥ ଆମେ ଜାଣିଲେ, ଜଳିବା ପାଇଁ ତା'ର ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିବା ଦରକାର। ବିର ଯେଉଁଟା ଥିଲା ପାଣି ନାହିଁ, ସିଏ ସାଙ୍ଗେ ସାଙ୍ଗେ ନିର୍ଦ୍ଦିଷ୍ଟ ତାପମାତ୍ରା, ଯେତିକି ତାପମାତ୍ରା ତାକୁ ଦରକାର ଜଳିବା ପାଇଁ, ସାଙ୍ଗେ ସାଙ୍ଗେ ସେ ତାପମାତ୍ରା ପହଞ୍ଚିଗଲା। କିନ୍ତୁ ଏର କ'ଣ ହେଉଛି, ଯେହେତୁ ପାଣି ଅଛି, ସେ ତାପମାତ୍ରାଟା ଯେଉଁ ତାପମାତ୍ରା ଆସୁଛି ପାଣି ଗ୍ରହଣ କରିନେଉଛି, ତେଣୁ କରିକି ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚି ପାରିଲା ନାହିଁ। ତା ମାନେ ସେଇଟାକୁ ଆମେ କହୁଛନ୍ତି ପ୍ରଜ୍ୱଳନ ତାପମାତ୍ରା। ସେଇଟା କ'ଣ? ପ୍ରଜ୍ୱଳନ ତାପମାତ୍ରା। ଜଳିବା ପାଇଁ କେଉଁ ତାପମାତ୍ରା ଆବଶ୍ୟକ? ପ୍ରଜ୍ୱଳନ ତାପମାତ୍ରା। ଏରେ ପ୍ରଜ୍ୱଳନ ତାପମାତ୍ରା ପହଞ୍ଚି ପାରିଲା ନାହିଁ, ଯେହେତୁ ଆବଶ୍ୟକ ଆସୁଥିବା ତାପମାତ୍ରା ଜଳ ଗ୍ରହଣ କରିନେଉଥିଲା, ବଟ୍ ବି ପ୍ରଜ୍ୱଳନ ତାପମାତ୍ରା ଜଲ୍ଦି ଗ୍ରହଣ ପହଞ୍ଚିଗଲା, ସୋ ବିର ନିଆଁ ଲାଗିଲା। ହେଲା, ଏବେ ଆମେ ଜାଣିଲେ ଦହନ ପାଇଁ ତିନିଟା କାରକ ଆବଶ୍ୟକ। କ'ଣ କ'ଣ? ପ୍ରଥମେ ଗୋଟେ ଦେଲା ଦାହ୍ୟ ପଦାର୍ଥ, ସେକେଣ୍ଡରେ ଆସୁଛି ଦହନରେ ସହାୟକ ପଦାର୍ଥ, ଥାର୍ଡ଼ରେ ଆସୁଛି ପ୍ରଜ୍ୱଳନ ତାପମାତ୍ରା। ଆମେ ଜାଣିଲେ ଦାହ୍ୟ ପଦାର୍ଥ ଯେଉଁଟା ନିଜେ ଜଳୁଛି, ଦହନର ସହାୟକ ପଦାର୍ଥ ମାନେ ଦହନରେ ଯେଉଁଟା ଜଳିବାରେ ସାହାଯ୍ୟ କରୁଛି, ମିନ୍ସ ଅକ୍ସିଜେନ୍ ବା ନାଇଟ୍ରୋଜେନ୍, ଏଗୁଡ଼ାକ ହେଉଛି। ଆଉ ହେଲା ପ୍ରଜ୍ୱଳନ ତାପମାତ୍ରା କ'ଣ?
ଜଳିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ପହଞ୍ଚିବା ଦରକାର, ସେଇଟା ହେଲା ପ୍ରଜ୍ୱଳନ ତାପମାତ୍ରା। ଧର ଚୁଲି ଲଗାଉଛନ୍ତି, ସାଙ୍ଗେ ସାଙ୍ଗେ କ'ଣ ଜଳି ଯାଉଛି କି? ନା, ଚୁଲି ଧରି ନେଉଛି, କିଛି ସମୟ ଗଲା ପରେ ଜଳୁଛି। କେତେବେଳେ ଜଳୁଛି? ଯେତେବେଳେ ସେ ପ୍ରଜ୍ୱଳନ ତାପମାତ୍ରା ପହଞ୍ଚି ଯାଉଛି, ସେଇଠୁ ସେ ନିଆଁ ଧରି ନେଉଛି, ହେଲା। ନେକ୍ସଟ ଦେଖ, ପ୍ରଜ୍ୱଳନଶୀଳ ପଦାର୍ଥ ଗୋଟେ ଦେଇଛି। ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ ନା, ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍, ସେଇଟା ହେଲା ପ୍ରଜ୍ୱଳନଶୀଳ ପଦାର୍ଥ। ମିନ୍ସ ପେଟ୍ରୋଲ, ଡିଜେଲ ଏଗୁଡ଼ା ଦେଖିଛ ନା, ସାଙ୍ଗେ ସାଙ୍ଗେ ନିଆଁ ଧରିନିଏ, ଏଗୁଡ଼ା ହେଲା ପ୍ରଜ୍ୱଳନଶୀଳ ପଦାର୍ଥ। ସେଇଥିପାଇଁ ଆମକୁ କୁହାଯାଏ ପେଟ୍ରୋଲ ପମ୍ପର ଧୂମ୍ରପାନ ନିଷେଧ, ସିଗାରେଟ୍ ବିଡ଼ି ଏସବୁ ଟାଣିବନି, କିମ୍ବା ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ ଲିକେଜ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତି, ନହେଲେ ନାହିଁ ଯଦି ଡିଆସିଲିରେ ମାରିଦେବୁ ସେଠି ଜଳିବ। କାହିଁକିନା ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍, ସାଙ୍ଗେ ସାଙ୍ଗେ ନିଆଁ ଧରିନେବ, ହେଲା। ନେକ୍ସଟ ଆମେ ଦେଖିବା ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା। ପିଲାମାନେ, ଏଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା, ନହେଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବ। ଧନ୍ୟବାଦ।